ମୁରିବାହାଲ ବ୍ଲକର ଗଁରେଇ ଗ୍ରାମପଂଚାୟତର କାର୍ଯ୍ୟାଳୟଠାରେ ସାମାଜିକ ସମୀକ୍ଷା ଗ୍ରାମସେବା କରାଯାଇଥିଲା। ଉଚ୍ଚତମ ନ୍ୟାୟାଳୟ ଏକ ନିର୍ଦ୍ଦେଶ ଦ୍ୱାରା ଗ୍ରାମ ପଞ୍ଚାୟତକୁ ପ୍ରଦାନ କରାଯାଇଥିବା କ୍ଷମତା ଧାରା 28 ଅନୁଯାୟୀ ଜାତୀୟ ଖାଦ୍ୟ ସୁରକ୍ଷା ଆଇନର କାର୍ଯ୍ୟକାରିତାକୁ ନେଇ ସାମାଜିକ ସମୀକ୍ଷା ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ସରପଞ୍ଚ ଗୁପ୍ତେଶ୍ୱର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଖାଦ୍ୟ ସୁରକ୍ଷା ଆଇନର କାର୍ଯ୍ୟକାରିତାର ସ୍ଥିତି ସମ୍ପର୍କରେ ସ୍ୱେଚ୍ଛାସେବୀ ସଂଗଠନ ସ୍ପ୍ରେଡ୍ କେନ୍ ପ୍ରକଳ୍ପର କର୍ମକର୍ତ୍ତା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଗତ ଚାରିଟି ଯୋଜନା ଯଥା ମମତା ଯୋଜନା, ମଧ୍ୟାହ୍ନ ଯୋଜନା, ସାଧାରଣ ବଣ୍ଟନ ବ୍ୟବସ୍ଥା ଓ ସମନ୍ୱିତ ଶିଶୁ ବିକାଶ ସେବାର ସ୍ଥିତି ସମୀକ୍ଷା କରି ଗ୍ରାମସଭାରେ ଯୋଜନାଗୁଡ଼ିକର ଯାଞ୍ଚ ତଥ୍ୟ ସମ୍ପୂର୍ଣ୍ଣ ସତ୍ୟ ତଥ୍ୟ ପ୍ରମାଣ ସହିତ ଉପସ୍ଥାପନା କରିଥିଲେ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧ୍ୟାୟ 2 ଧାରା 4ର 1ରେ ଭୋଜନ ବିନା ମୂଲ୍ୟରେ ଗର୍ଭ ସମୟରେ ଓ ପିଲା ଜନ୍ମ ହେବାର 6 ମାସ ପର୍ଯ୍ୟନ୍ତ ସ୍ଥାନୀୟ ଅଙ୍ଗନବାଡ଼ି କେନ୍ଦ୍ର ଜରିଆରେ ଦେବାର ବ୍ୟବସ୍ଥା ଓ ଅଧ୍ୟାୟ 2 ଧାରା 5 ସବସେକ୍ସନ 1ର କ୍ଲଜ ଖ ଅନୁସୂଚୀ 2ରେ ବିନିର୍ଦ୍ଦିଷ୍ଟ ପୁଷ୍ଟିକାରକ ମାନକୁ ପୂରା କରିବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ରରେ ଗରମ ରନ୍ଧା ଖାଦ୍ୟ ସୁବିଧା ଉପରେ ଲୋକମାନଙ୍କୁ ସଚେତନ କରିଥିଲେ। 6 ବର୍ଷରୁ କମ୍ ବୟସର ପିଲାମାନଙ୍କ ପୁଷ୍ଟି ଓ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ବିଷୟରେ ଗ୍ରାମସଭାରେ କହିଥିଲେ। ଆଇନର ଧାରା 23 ଅନୁଯାୟୀ ସାଧାରଣ ବଣ୍ଟନ ବ୍ୟବସ୍ଥାର ସମସ୍ତ ତଥ୍ୟ ସର୍ବସାଧାରଣଙ୍କ ସମ୍ମୁଖରେ ଉପସ୍ଥାପନା କରାଯାଇଥିଲା ଓ ଆଇନ ଧାରା 29ରେ ସାଧାରଣ ବଣ୍ଟନ ବ୍ୟବସ୍ଥା ସ୍ୱଚ୍ଛତା ଓ ସଠିକ୍ କାର୍ଯ୍ୟ ସମ୍ପାଦନ ଉପରେ ଆଲୋଚନା କରାଯାଇଥିଲା। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଧାରା 4(2ରେ ମାତୃତ୍ୱ ସହାୟତା ଦୁଇଟି ଗର୍ଭଜୀବିତ ସନ୍ତାନ ପାଇଁ ଅର୍ଥ ଆକାରରେ 5000 ଟଙ୍କା ପ୍ରଦାନର ବ୍ୟବସ୍ଥା ଓ ମାତୃ ମୃତ୍ୟୁ ହାର ଓ ଶିଶୁ ମୃତ୍ୟୁ ହାର କମାଇବା ସମ୍ବନ୍ଧେ ଗ୍ରାମସଭାରେ ସଚେତନ କରିଥିଲେ। ଆଇନ ଅଧ୍ୟାୟ 2 ଧାରା 5(1ରେ 6 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ପିଲାକୁ ପୁଷ୍ଟି ଆବଶ୍ୟକତା ପାଇଁ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ, ପିଲାମାନଙ୍କୁ କ୍ଷୁଧାରୁ ସୁରକ୍ଷା ଦେବା ସହ ଅତିରିକ୍ତ ପୁଷ୍ଟିକର ଖାଦ୍ୟ ସମ୍ବନ୍ଧରେ ସୂଚନା ପ୍ରଦାନ କରିଥିଲେ। ଯୋଜନାଗୁଡ଼ିକର କାର୍ଯ୍ୟକାରିତାରେ ସ୍ୱଚ୍ଛତା ଓ ଉତ୍ତରଦାୟିତ୍ୱ ବଢ଼ାଇବା, ଲୋକଙ୍କୁ ନିଜର ଅଧିକାର ବିଷୟରେ ସୂଚିତ ଓ ଶିକ୍ଷିତ କରିବା ଏବଂ ଯୋଜନାଗୁଡ଼ିକର କାର୍ଯ୍ୟକାରିତାରେ ସୁଧାର ଆଣିବା ଓ ହିତାଧିକାରୀଙ୍କ ହକ୍ ସମ୍ପର୍କରେ ସଚେତନ କରିଥିଲେ ସମୀକ୍ଷା ଗ୍ରାମସଭାରେ। ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟନିର୍ବାହୀ ଅଧିକାରୀ ଅର୍ଜୁନ ଛୁରା, କ୍ଷେତ୍ର ପରିଦର୍ଶିକା ସୁଜାତା ନନ୍ଦ, ସ୍ପ୍ରେଡ୍ କେନ୍ ପ୍ରକଳ୍ପର ବ୍ଲକ ସଂଯୋଜକ କୀର୍ତ୍ତି ଚନ୍ଦ୍ର ସମରଥ, ସିଆରସିସି ଦୀନକୃଷ୍ଣ ବାଗ, ପ୍ରଧାନ ଶିକ୍ଷକ ଗୋପୀନାଥ ଫରିକର, ଲୋକ ସହାୟତା ସୂଚନା କେନ୍ଦ୍ର ସଂଯୋଜକ ବଣ୍ଟି ଅଗସ୍ତି, ଗ୍ରାମ ପଞ୍ଚାୟତ ସଂଯୋଜକ କନକ ତାଣ୍ଡି ଓ ସମୀକ୍ଷା ସାଥୀ ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସହାୟତା ସୂଚନା କେନ୍ଦ୍ର ମାଧ୍ୟମରେ ବିଭିନ୍ନ ଅଭିଯୋଗ ଗ୍ରହଣ କରାଯାଇ ଏହାର ସମାଧାନ ସକାଶେ ନିଷ୍ପତ୍ତି ନିଆଯାଇଥିଲା। ଯୋଜନା ଅନୁସାରେ ହିତାଧିକାରୀଙ୍କ ବିଭିନ୍ନ ସମସ୍ୟା ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଶୀଘ୍ର ସମାଧାନ କରାଯିବ ବୋଲି ସରପଞ୍ଚ ମତ ପ୍ରକାଶ କରିଥିଲେ। ବଲାଙ୍ଗୀରରୁ ବନବିହାରୀ ଯୋଶୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।